ନମସ୍କାର, ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ। ପୀଠ ହେଉ ଅବା ଘର, ସବୁଠି ଚାଲିଛି ନବରାତ୍ର ପୂଜା। ଆଉ ଏ ନବରାତ୍ରରେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଦର୍ଶକ, ଯିଏକି ଆମକୁ କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ଭୁବନେଶ୍ୱର ସ୍ଥିତ ତମାଣ୍ଡୋ।
ଓଁ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ନମଃ ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ।
ଯାହା ହଉ ପୋପନ, ତମକୁ ବହୁତ ଧନ୍ୟବାଦ, ଗୋଟେ ଭଲ ଦିନରେ ଆସି ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆଜି ପହଞ୍ଚୁଛନ୍ତି।
ଯାଅ ମଉସା, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଏତେ ବଢ଼ିଆ ଗୋଟେ ଦିନରେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଦୁଶାସନ ମଉସା, ଯିଏକି ଆଜି ଆମକୁ ଏଠି ନିମନ୍ତ୍ରଣ କରିଛନ୍ତି ଏଭଳି ଏକ ପବିତ୍ର ଦିନରେ। ଯେମିତିକି ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ, ତା ସହିତ ପିଠାପଣାର ଆସର ମଧ୍ୟ ହୁଏ। ତାହେଲେ ମଉସା, ଆଜି ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ପ୍ରଥମେ ମୋ ଝିଅ କସ୍ତୁରୀ, ସେ ଗୋଟେ ଆଇଟମ୍ କରିବ କେବଳ ଶାଗୁରେ ଗୋଟେ ପିଠା କରିବ।
ଆଜ୍ଞା, ଶାଗୁରେ ପିଠା କରିବେ, ଭଲ ଲାଗିବ
ଶାଗୁରେ ଓ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ସେ, ବିନା ପିଆଜ ରସୁଣରେ, ସ୍ୱାସ୍ଥ୍ୟ ମାନେ ପୁରା ସମ୍ପୂର୍ଣ୍ଣ ଠାକୁରଙ୍କ ପାଖେ ନୈବେଦ୍ୟ ଲାଗିଲା ଭଳିଆ ଆଇଟମ୍ଟେ।
ନିଶ୍ଚିତ ଭାବେ। ଆଜ୍ଞା, ହୁଁ ହୁଁ ଆଜ୍ଞା
ଆଉ ଜଣେ ମୋର ବୋହୂ ବିନ୍ଦ୍ୟା, ସେ ଗୋଟେ ବଢ଼ିଆ ମିଠା ଆଇଟମ୍ କରିବ, ପନିର ଏବଂ ପଦ୍ମ ଫୁଲର ମଞ୍ଜି, ବଢ଼ିଆ ଖାଦ୍ୟ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଏବଂ ମିଠା ଖାଦ୍ୟ।
ଆଜ୍ଞା, ଆଚ୍ଛା, ନିଶ୍ଚିତ ଭାବେ।
ଏଇଟା ସମ୍ପୂର୍ଣ୍ଣ ମିଠା ଉପରେ ଯିବ, ମିଠା ଆଇଟମ୍।
ମାନେ ଏଇଟା ଗୋଟେ ମିଠା ଆଇଟମ୍ ହେବ। ତାହେଲେ ମଉସା, ଆଉ କିଏ କ'ଣ କରିବେ?
ଆଉ ମୋର ପୁଅ ଧୀରେନ, ସେ କନ୍ଦମୂଳରେ ଗୋଟେ ଭଲ ଆଇଟମ୍ କରିବ, ଯେଉଁଟାକି ଆମ ନବରାତ୍ରି ପୂଜା ଉପଲକ୍ଷେ ବହୁତ ଉପଯୋଗୀ, ବହୁତ ଆବଶ୍ୟକ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଆଜ୍ଞା ଆଜ୍ଞା, ଆଚ୍ଛା। ଯାଅ ମଉସା, ବହୁତ ବଢ଼ିଆ କଥା, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ସବୁ ଆଜି ରଖିଛନ୍ତି। କିନ୍ତୁ ମୁଁ ପ୍ରଥମେ ଇଣ୍ଟରେଷ୍ଟେଡ୍ ସେ ଶାଗୁର ରେସିପିଟା ଚାଖିବା ପାଇଁ।
ଓଁ ଗନ୍ଧଦ୍ୱାରା ଦୂରଦଷ୍ଟ୍ୱା ନୀତପୁଷ୍ପା କରୀଷ୍ୱଣୀଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ପହୟଂ ଶ୍ରୀ।
ତାହେଲେ ପୋପନ ଚାଲନ୍ତୁ, ଆପଣ ସବୁ ଜିନିଷ ଟେଷ୍ଟ କରିଦିଅନ୍ତୁ, ତାପରେ ଆସି ଆମେ ଆଳତି କରିବା।
ଆଜ୍ଞା, ଠିକ୍ ଅଛି। ମା ଦୁର୍ଗାଙ୍କ ପୂଜା ଅବସରରେ କସ୍ତୁରୀ ଅପା ଆଜି ଆମର ଗୋଟେ ବଢ଼ିଆ ପିଠା କରି ଖୁଆଇବେ। ତାହେଲେ ଅପା, ଆଜି କେଉଁ ପିଠାଟି କରିବେ?
ଆଜି ମୁଁ ଶାଗୁ ତାୱା ପିଠା କରିବି, ଯୋଉଟା
ଶାଗୁ ତାୱା ପିଠା, ମାନେ ଶାଗୁରେ ପିଠାଟି ବନେଇବେ?
ଆରେ ହଁ, ବହୁତ ଭଲ ହବ ଆଉ ତୁମକୁ ବି ବହୁତ ପସନ୍ଦ ଆସିବ ଆଉ ସମସ୍ତଙ୍କ ମନକୁ ବି ଛୁଇଁବ।
ନିଶ୍ଚିତ ଭାବେ ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଶିଖିବା ପାଇଁ। ତାହେଲେ ଅପା, ମୁଁ ଏଠି ଦେଖୁଛି ଆପଣ ବଢ଼ିଆ ଭାବରେ ରଖିଛନ୍ତି ଶାଗୁ ନା?
ହଁ, ନାଇଁ ନାଇଁ, ଏ 200 ଗ୍ରାମ ଶାଗୁ ମୁଁ ନେଇଛି।
ଶାଗୁକୁ ଏଇଟା କ'ଣ ସିଝେଇଛନ୍ତି ନା କେମିତି ପାଣିରେ ଭିଜେଇକି ରଖିଛନ୍ତି? ହୁଁ ହୁଁ
200 ଗ୍ରାମ ଶାଗୁରେ 2 କପ୍ ପାଣି ଦେଇକି ମୁଁ 4ରୁ 5 ଘଣ୍ଟାକୁ ଭିଜେଇଛି ଦେଇଛି ମୁଁ ଏଇଟା।
ତା ସହିତ ବାଦାମକୁ ବୋଧେ ଛେଚିକି ରଖିଛନ୍ତି, ଚିନା ବାଦାମକୁ।
ହଁ, ବାଦାମକୁ ଭଜା ହେଇକି କଟା ହେଇକି ଛେଚା ହେଇଛି, ଆଳୁଟା ବି ସିଝା ହେଇଛି।
ହୁଁ ହୁଁ ଆଉ ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି।
ହଁ, କିଛି କଞ୍ଚା ଲଙ୍କା ମାନେ ଟେଷ୍ଟ ବଢ଼େଇବା ପାଇଁ, କିଛି ଧନିଆ ପତ୍ର, ଚାଉଳ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣଟା ନେଇଛି ଆଉ ଧନିଆ ଗୁଣ୍ଡ ନେଇଛି, ବାସ୍।
ଏଇଠି କଞ୍ଚା ଲଙ୍କା। ହୁଁ ହୁଁ ଓକେ, ହୁଁ ହୁଁ ଓକେ। ଏଠି ଚିନି ବି ଅଛି, ତା ସହିତ ଲେମ୍ବୁ ବି ରଖିଲେ।
ହଁ
ଅଦା ଛେଚିକି ରଖିଛନ୍ତି ନା ଅପା?
ହଁ, ଅଦା ବି କିଛି ଦବା।
ମାନେ ଖଟା, ରାଗ, ମିଠାର ଗୋଟେ ବଢ଼ିଆ ଫ୍ଲେଭର କ୍ରିଏଟ୍ କରିବ।
ହଁ, ବାସ୍ ବାସ୍,
ମୁଁ ତ ଏକ୍ସାଇଟେଡ଼ ଅଛି ଚାଖିବା ପାଇଁ। ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ତାହେଲେ ଅପା, ଆଉ ଡେରି କାହିଁ କରିବା, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଶାଗୁ ତାୱା ପିଠା।
ନିହାତି ନିହାତି ଯିବା। ଶାଗୁ ତାୱା ପିଠା। ବତୁରା ହେଇକି ଯେଉଁ ଶାଗୁ ଅଛି ତା ଦେହରେ ଆମେ କିଛି ଆଳୁ ପକାଇବା, ଚିନି ପକାଇବା, କିଛି ଲେମ୍ବୁ ଗୋଟେ ଫାଳ ସେଥିରେ ଚିପୁଡ଼ିବା, କିଛି ଧନିଆ ପତ୍ର, କିଛି ଚାଉଳ ଗୁଣ୍ଡ।
ହଁ,
ଯେହେତୁ ଆମେ ପିଠାଟା ବନାଉଛେ ତେଣୁ ଚାଉଳର ଗୁଣ୍ଡଟା ସେଟାକୁ ବାଇଣ୍ଡିଂ କରିବା ପାଇଁ କିଛି ଲୁଣ ଦେବା, ଧନିଆ ଗୁଣ୍ଡ କିଛି, କିଛି କଞ୍ଚା ଲଙ୍କା ଆଉ ଅଦା ଟିକେ, ଆଉ ଶେଷରେ ଆମେ କିଛି ଦେବା।
ହୁଁ, ଆଜ୍ଞା, ଓକେ। ଯେଉଁ ଚିନା ବାଦାମଟି ଅପା ଆମର ଦେଖନ୍ତୁ ହାଲକା ଭାଜିକି ତାକୁ ଛେଚିକି ରଖିଥିଲେ ନା କ'ଣ, ସେଇଟା ପକେଇବା।
ହଁ, ସେଥିରୁ ବାସ୍ ସବୁ ସବୁ।
ଏବେ ସବୁ ଜିନିଷ ପଡ଼ିଗଲା ଅପା, ତାକୁ କ'ଣ ଚକଟିବେ ନା କେମିତି କ'ଣ କରିବେ?
ହଁ, ତାପରେ ଆକୁ ଭଲକି ଚକଟି ଦେବା।
ଚକଟି ଦିଅନ୍ତୁ।
ଏବେ ପୁପୁନ ଇଏ ଭଲସେ ଗୋଳା ହେଇଗଲା।
ହୁଁ ହୁଁ
ଏବେ ପିଠା କରିବା।
ବାহ, ବଢ଼ିଆ ଗୋଟେ ଶାଗୁରେ ପିଠା ହେବ। ଆଉ
ତେଲଟା ପୁପୁନ ଦେବ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମର ତାୱା ତାତିଗଲା, ଆମେ ଏଥର ପିଠା ଥାପିବା।
ଓକେ, ଏଇଟା ଅପା ଆମେ ଯେତେ ପତଳା କରିବା ସେତେ ଭଲ ନା କି?
ବାସ୍ ବାସ୍, ସେତେ ସୁଆଦିଆ ହେବ। ତେଲ ଟିକେ ଦିଅ।
ଆଚ୍ଛା, ମଝିରେ ଅପା ଆପଣ ଯେଉଁ ଖାଲଟା ରଖିଲେ ତେଲ ଦେବା ପାଇଁ ନା?
ହଁ, ଏବେ ଆମେ ପିଠାଟିକୁ ଦେଖିବା, ଓଲଟେଇ ଦେବା।
ଗୋଟେ ସାଇଡ଼୍ ଅପା ବଢ଼ିଆ ଭାବରେ ହେଇଯାଇଛି ନା?
ହଁ, ହେଇଯାଇଛି
ଆରେ ବାহ ଅପା, ଏ ତ ବଢ଼ିଆ ଭାବରେ ହେଇଗଲାଣି।
ଏଥର। ହଁ, ନାଇଁ, ହେଇଗଲାଣି।
ଆଉ କେତେ ସମୟ ଲାଗିବ?
ତେଲ ବି ତାର ଯେତିକି ନେବା କଥା ସେ ନେଇସାରିଛି।
ବାସ୍, ଏଇଠି ଅପା କିନ୍ତୁ ଗୋଟେ ବଢ଼ିଆ ଟେକ୍ନିକ୍ଟା ମୁଁ ଶିଖିଲି।
ହଁ,
ଯଦି ପିଠାରେ ବଢ଼ିଆ ଭାବରେ ଆପଣ ତେଲ ଦେବାକୁ ଚାହୁଁଛନ୍ତି, ମଝିରେ ଗୋଟେ ଛୋଟ କଣା କରିଦିଅନ୍ତୁ, ସେଇଠି ତେଲ ଟିକେ ପକାଇ ଦିଅନ୍ତୁ, ସେ ବଢ଼ିଆ ଭାବରେ ଚାରିକଡ଼କୁ ଅବଜର୍ଭ କରିନେଇଯିବ ଆଉ ବଢ଼ିଆ ଭାବରେ ସବୁ ଜାଗାରେ ମଧ୍ୟ ତେଲ ପିଇଯିବ ଆଉ ଲାଗିଯିବନି ତଳେ।
ବାସ୍, ହେଲେ ସବୁ ପିଇ ବାସ୍। ପୁପୁନ, ଏବେ ନିଅ, ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି। ଆଉ ଦେଖ ଶାଗୁରେ ତିଆରି ପିଠାଟି କେମିତି ଲାଗୁଛି।
ଅପା ଟେଷ୍ଟି ହେଇଥିବ ତ?
ନିହାତି ନିହାତି,
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ବନେଇଛନ୍ତି ଶାଗୁ ତାୱା ପିଠା। ଏବେ ଖାଇବାର ସମୟ, ଆକୁ ଭାଙ୍ଗି ଦିଅନ୍ତୁ। ଅହ, କେତେ ବଢ଼ିଆ ଜିନିଷ ଆଜ୍ଞା। ସ୍ପେଶାଲି ଯଦି ଆର ଟେଷ୍ଟ କଥା କହିବେ, ଯେଉଁ ଯେମିତି ଆପଣ କହିଥିଲେ ଖଟା ମିଠା ଆଉ ରାଗର ଯେଉଁ କମ୍ବିନେସନ୍ଟା ଚଟପଟା ହେଇଛି ଆଜ୍ଞା। ଆଉ ଅଦା ଯେଉଁଟା ଆପଣ ପକେଇଲେ, ଆମ ନର୍ମାଲ ଅଦା ଆପଣ ଛେଚିକି ପକେଇଲେ, ଯଦି ଟିକେ ଆମ୍ବ କଷିଆ ଅଦା ପଡ଼ିଯାଇଥାନ୍ତା ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାନ୍ତା ବା ଟିକେ ଡିଫରେଣ୍ଟ ଲେଭେଲର ଟେଷ୍ଟ ହେଇଥାନ୍ତା।
ହଁ, ନିହାତି।
ବର୍ତ୍ତମାନ ତ ପାର୍ବଣର ଋତୁ ଚାଲିଛି, ଏମିତି ଗୋଟେ ପିଠା ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ଶାଗୁକୁ ବତୁରେଇ ଦିଅନ୍ତୁ। ଆଳୁକୁ ସିଝାଇ ରଖନ୍ତୁ ଓ ଚିନାବାଦାମ ଭଜାକୁ ଛେଚିକି ରଖନ୍ତୁ। ବତୁରା ଶାଗୁରେ ସିଝା ଆଳୁ, ଚିନି, ଲେମ୍ବୁ ରସ, ଧନିଆ ପତ୍ର, ଚାଉଳ ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଅଦା ଛେଚା, ଚିନାବାଦାମ ଛେଚା ଓ ଲୁଣ ପକାଇ ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଶାଗୁକୁ ପିଠା ଆକାରର କରନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗୁ ତାୱା ପିଠା।
ନବରାତ୍ର ଅବସରରେ ଧୀରେନ ଭାଇ ଆଜି ଆମକୁ ଗୋଟେ ବଢ଼ିଆ ଆଇଟମ୍ କରି ଖୁଆଇବେ। ଆଚ୍ଛା ଧୀରେନ ଭାଇ, ଆଜି ଆପଣ କ'ଣ ବନେଇବେ?
ଆଜି ଆମେ ବନେଇବା କନ୍ଦମୂଳ ନଡ଼ିଆ ବରା।
କନ୍ଦମୂଳ ତ ଆପଣ ସିଝେଇକି ରଖିଛନ୍ତି ବୋଧେ, ନଡ଼ିଆ କୋରିକି ରଖିଛନ୍ତି, Gold Winner refined sunflower oil ମଧ୍ୟ ଅଛି। ଏଇ ଗୁଣ୍ଡଟି କ'ଣ ରଖିଛନ୍ତି?
ଏଇଟା ହେଲା ଆମ ଚାଉଳ ଗୁଣ୍ଡ।
ଛୋଟ ଛୋଟ କଟା ହେଇକି କଞ୍ଚା ଲଙ୍କା ରଖାହେଇଛି,
ଏଇଟାକୁ କଟା ହେଇକି ଛେଚା ହେଇଛି ଅଦାଟା। ଏଇଟା ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର, ଏଇଟା ହେଲା ଗୋଲମରିଚ ଗୁଣ୍ଡ।
ଲୁଣ ଅଛି,
ଏଇଟା ଲଙ୍କା ଆଉ ଜିରା ଭଜା ହେଇକି ବଟା ଆମର ଗୁଣ୍ଡ କରାହେଇଛି।
ଗୁଣ୍ଡ ହେଇକି ରଖାହେଇଛି। ଟିକେ ତାକୁ ହାଲକା ଭାଜିକି ଯେମିତି ଆମର ଗୁଣ୍ଡ ହେଇ ରଖା ହୁଏ ସେଇ ଟାଇପ୍ର ରଖାହେଇଛି। ଭାରି ବଢ଼ିଆ ବାସ୍ନା ମଧ୍ୟ ହେଉଛି।
ଏଇଟା ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା।
ତାହେଲେ ଆଉ ବିଲକୁଲ ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା କନ୍ଦମୂଳ ନଡ଼ିଆ ବରା।
ପୁପୁନ, ଆମେ ଏବେ କନ୍ଦମୂଳରେ ସବୁ ପକେଇକି ଚକଟିବା। ପ୍ରଥମତଃ ସିଝା କନ୍ଦମୂଳ ଦିଅ। ଏବେ ଏଥିରେ ପକେଇବା ଅଦା, କଟା କଞ୍ଚା ଲଙ୍କା, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଦେବା ଏବେ।
ଏ କଞ୍ଚା ଲଙ୍କା ବି ପକେଇବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା,
ହଁ, ଗୋଲମରିଚ ଗୁଣ୍ଡ
ଗୋଲମରିଚ ଗୁଣ୍ଡ, ଜିରା ଲଙ୍କାକୁ ହାଲକା ଭାଜିକି ଯେଉଁ ଗୁଣ୍ଡ କରିକି ରଖିଥିଲେ, ଧନିଆ ଗୁଣ୍ଡ, ନଡ଼ିଆ ଯେଉଁ କୋରା ରଖା ହେଇଥିଲା ସେଇଟାକୁ ପକେଇବା ଆମେ।
ଏଥିରେ ପକେଇଦେବା। ଏବେ ସବୁତୁ ହାତରେ ଚକଟି ମିଶାଇଦେବା।
ଠିକ୍ ଅଛି, ମିଶାଇ ଦିଅନ୍ତୁ
ପୁପୁନ, ଏବେ ଆମର ଚକଟା ହେଇଗଲାଣି।
ଆଜ୍ଞା।
ଏବେ ଆମେ ଛାଣିବା। ପୁପୁନ, ମୋତେ ଟିକେ ତେଲ ଦେଇଦିଅ। ଏବେ
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଧୀରେନ ଭାଇ, ଏବେ ତ ତେଲଟା ଗରମ ହେଇଗଲାଣି।
ଆମେ ଏବେ ଛାଣିବା ଗୋଟେ ଗୋଟେ କରି ବରା।
ବଢ଼ିଆ ଭାବରେ ତେଲରେ ପଡ଼ିଲା ପରେ ଯେଉଁ ବରାର ସେପ୍ ଦେଇ ଭାଇନା ବର୍ତ୍ତମାନ ତେଲରେ ପକେଇଲେ, ତା କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବଢ଼ିଆ ଦେଖା ମଧ୍ୟ ଗଲାଣି। ଛାଣି ସାରିଲା ପରେ ଦେଖିବାର ସ୍ୱାଦଟି କେମିତି ହେଉଛି।
ବରା ଏବେ ହେଇଗଲାଣି, କାଢ଼ିଦେବା।
ଆଚ୍ଛା, ତାହେଲେ ଏବେ ଛାଣିଦେବା ଆମେ।
ପୁପୁନ, ଟିକେ ଚାଖି କୁହ କେମିତି ଲାଗୁଛି।
ଆଉ ମନା କରିବାର ଅଛି, ବର୍ତ୍ତମାନ ଚାଖିବାର ସମୟ। ଯାଉ ଭାଇନା କେତେ ବଢ଼ିଆ ଭାବରେ ବନେଇଛନ୍ତି ଦେଖନ୍ତୁ, ପୁରା ଭାଇନା ମୋତେ କାକେରା ଭଳିଆ ଲାଗୁଛି। ଯାହା ହଉ ଭାଇନା, ଆପଣ ପୁରା ଆଜି କମାଲ କରିଦେଲେ, ଏତେ ବଢ଼ିଆ ହେଇଛି, ଆପଣ ବିଲିଭ୍ କରିପାରିବେନି ଏ ଯେଉଁ କନ୍ଦମୂଳ ନଡ଼ିଆ ବରାଟି। କାରଣ କନ୍ଦମୂଳ ସ୍ପେଶାଲ ଗୋଟେ ସୁଇଟନେସ୍ ଆଡ଼୍ କରିଛି। କାରଣ କନ୍ଦମୂଳ ହେଉଛି ଏମିତି ଗୋଟେ ପରିବା ଯେଉଁଟାକୁ ଆପଣ କଞ୍ଚା ଖାଇପାରିବେ, ସିଝେଇକି ଖାଇପାରିବେ, ପୋଡ଼ିକି ଖାଇପାରିବେ, ଖଟା ବି କରିପାରିବେ ଆଉ ବିଭିନ୍ନ ପ୍ରକାର ରେସିପି ମଧ୍ୟ ବନେଇ ପାରିବେ। ନଡ଼ିଆ ସାଧାରଣତଃ ଆମେ ପୁର ଭାବରେ ବି ଦେଉ, ପିଠା କରି ବି ଖାଉ, ବିଭିନ୍ନ ପ୍ରକାର ଜିନିଷରେ ଆମେ ୟୁଜ୍ କରିପାରୁ। ଯେତେବେଳେ ନଡ଼ିଆ ତା ସହିତ ଆମର ଯେଉଁ କନ୍ଦମୂଳ ତାର କମ୍ବିନେସନ୍ ଭାରି ବଢ଼ିଆ। କନ୍ଦମୂଳ ସୁଇଟନେସ୍ ଆଡ଼୍ କଲା, ନଡ଼ିଆ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଲା ପାଟିକୁ, ଯେଉଁଟାକି ଭାରି ସୁଆଦିଆ ଲାଗିଲା। ଯେଉଁଟାକି ଆପଣ ଯେଉଁ ବରାଟି କହିଲେ, ବରାଠାରୁ ମୋତେ ଏଇଟା ବେଶୀ କାକେରା ଲାଗୁଛି, କାରଣ ଭାରି ବଢ଼ିଆ ଫ୍ଲେଭର୍। ଆଉ ବର୍ତ୍ତମାନ ତ ପାର୍ବଣର ସମୟ ଚାଲିଛି, ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ଏମିତି ରେସିପି ବନେଇଲେ ପୁରା ମାହୋଲ ବି ଜମିଯିବ, ତା ସାଙ୍ଗକୁ ପାଟିର ସ୍ୱାଦ ବି ବଢ଼ିଯିବ। କଞ୍ଚା ଲଙ୍କାଟି ଯେଉଁ ଟିକେ ରାଗ ଏଥିରେ ଆଡ଼୍ କରିଛି, ତା ସହିତ ଆପଣ ଗୋଲମରିଚ ବି ଟିକେ ପକାଇଥିଲେ, ଆଉ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେଉଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ କ୍ରିଏଟ୍ କରୁଛି। ଆଉ ସ୍ପେଶାଲି ଗୋଟେ ଜିନିଷ ମୁଁ ଏଥିରେ ମିସ୍ କଲି, ପାନମହୁରି। ଯଦି ଆପଣ ଟିକେ ଏଥିରେ ପାନମହୁରି ପକାଇଦେବେ ନା, ତାହେଲେ ଟେଷ୍ଟରେ ଚାର ଚାନ୍ଦ ଲାଗିଯିବ, ପୁରା ଜମିଯିବ। ତେବେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ କନ୍ଦମୂଳ ନଡ଼ିଆ ବରା।
ପ୍ରଥମେ କନ୍ଦମୂଳକୁ ସିଝାଇ ରଖନ୍ତୁ ଓ ନଡ଼ିଆକୁ କୋରି ରଖନ୍ତୁ। ଏହାପରେ ସିଝା କନ୍ଦମୂଳରେ ଛେଚା ଅଦା, କଟା କଞ୍ଚା ଲଙ୍କା, ଚାଉଳ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ନଡ଼ିଆ କୋରା ଓ କର୍ଣ୍ଣଫ୍ଲୋରକୁ ମିଶାଇ ଚକଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ମସଲା ଗୋଳା କନ୍ଦମୂଳକୁ ବରା ଆକାରରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ ନଡ଼ିଆ ବରା।
ଆଜିର ଏଇ ପୂଜାରେ ଆମକୁ ଆଜି ଗୋଟେ ବଢ଼ିଆ ସୁଇଟ୍ ଡିସ୍ ଖାଇବାକୁ ମିଳିବ, ଯାହାକୁ ଆଜି ବନେଇବେ ଆମ ବିଦ୍ୟା ଅପା। ତାହେଲେ ଅପା, ଆପଣ ଆଜି କେଉଁ ଜିନିଷଟି ବନେଇବେ?
ଆଜି ପଦ୍ମ ମଞ୍ଜି କ୍ଷୀରି ବନେଇବି।
ପଦ୍ମ ମଞ୍ଜି କ୍ଷୀରି, ମାନେ ପଦ୍ମ ଫୁଲରୁ ଯେଉଁ ମଞ୍ଜିଟା ବାହାରେ?
ହଁ, ସେ ଯେଉଁ ମଞ୍ଜି ବାହାରେ ତାକୁ ଆମେ ଯେତେବେଳେ ଭାଜି ଦଉ ସେ।
ହଁ। ଆଚ୍ଛା, ଏଇ ଯେଉଁ ଜିନିଷଟା ଏଇଠି ଯେଉଁ ରଖିଛନ୍ତି ଆପଣ, ଏଇଟା ସେଇଟା ନା?
ହଁ, ଏଇଟା ସେଇଟା।
ତା ପାଇଁ ଅପା ମୁଁ ଦେଖିପାରୁଛି ଏଠି ଆପଣ କ୍ଷୀର ବି ରଖିଛନ୍ତି ନା, ତା ସହିତ ଛେନାକୁ ଏଇଟା କ'ଣ ଚକଟିକି ରଖିଦେଇଛନ୍ତି?
ହୁଁ। ନାଇଁ, ଏଇଟା ହେଉଛି ପନିରଟା।
ଆଚ୍ଛା, ହଁ।
ପନିରକୁ ହାତରେ ଚକଟି ଦେଲେ ଛେନା ଟେକ୍ସଚରଟା ଆସିଯାଇଛି। ଆଉ
ଆଚ୍ଛା, ତା ସହିତ ନଡ଼ିଆ କୋରିକି ଅପା ଆମର ରଖିଛନ୍ତି। ଏଇଠି ଗୋଟେ ପିସ୍ତା ବାଦାମ ନା କ'ଣ ଅପା ଏଇଟା?
ଏ ଯେଉଁ ବାଦାମ, କାଜୁ ଆଉ ପେସ୍ତା ବାଦାମ, ତାକୁ କାଟି ଦେଇକି ଚୁନ ଚୁନ କରିଦେଇଛି।
ହୁଁ, ହଁ। ଆଚ୍ଛା, ଛୋଟ ଛୋଟ ଖଣ୍ଡ କରି ଅପା ଆମର କାଟି ଦେଇଛନ୍ତି।
ଆଉ
ଏଇଟା ଗୋଟେ କ'ଣ ରଖିଛନ୍ତି, କ୍ରିମ୍ କ୍ରିମ୍ ଭଳିଆ ଲାଗୁଛି।
ମିଲ୍କ ମେଡ଼ଟା ଯେଉଁ
ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ମଧ୍ୟ ଅଛି, ତା ସହିତ ଲୁଣ। ଅପା ଆମର ଏଠି କେଶର ବି ରଖିଛନ୍ତି, ଚିନି ଅଛି, ତା ସହିତ ଏଇଟା କ'ଣ ଗୋଟେ ଫୁଲ ରଖିଛନ୍ତି ନା କ'ଣ କାଟିକି?
ଶୁଖିଲା ଗୋଲାପ ଫୁଲ।
ଏଇଠି ଗୁଣ୍ଡ କ'ଣ ରଖିଛନ୍ତି?
ଏଇଟା ହେଉଛି ଆମର ଗୁଜୁରାତି ଗୁଣ୍ଡ।
ତାହେଲେ ଅପା ଆଉ ଡେରି କାହିଁ କରିବା, ଚୁଲି ଲଗେଇବା ଆଉ ଆରମ୍ଭ କରିବା ପଦ୍ମମଞ୍ଜି କ୍ଷୀରି।
ପୁପୁନ, ତାହେଲେ ଏବେ ତେଲଟେ ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତି ଆସିଲାଣି, ଏବେ ମଞ୍ଜିଟା ଭାଜିଦେବା।
ଠିକ୍ ଅଛି। ଦେଖୁଛନ୍ତି, ପଦ୍ମ ମଞ୍ଜିରେ ତିଆରି ହେଉଛି କ୍ଷୀରି। କେତେ ବଢ଼ିଆ ଗୋଟେ ରେସିପି, ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଅପା, ବଢ଼ିଆ ବାସ୍ନା ହେଲାଣି।
ମଞ୍ଜି ଭାଜି ହେଇଗଲାଣି ତ ସେଇ ପାଇଁ ସେ ବାସ୍ନାଟା ହେଉଛି।
ଆଉ କ'ଣ ଏଥିରେ ପକେଇବା ଏବେ?
ଏବେ ଆମେ କ୍ଷୀରଟା ପକେଇ ଦିଅ।
ଅପା, କ୍ଷୀର ତ ପକେଇଦେଲେ, ଏବେ ଆଉ କ'ଣ ପକେଇବା?
କ୍ଷୀର ଟିକେ ଫୁଟା ଆସିଗଲେ ବାକି ଯେଉଁ ଜିନିଷ ଅଛି ପକେଇବା ଷ୍ଟାର୍ଟ କରିବା।
ଆଚ୍ଛା, ଠିକ୍ ଅଛି, ଆମେ ଟିକେ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ନାଇଁ କି?
ହୁଁ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି।
ହଁ, ଫୁଟି ଆସିଲାଣି।
ହଁ,
ଏବେ ବାକି ଯାହା ସାମଗ୍ରୀ ଅଛି ପକେଇଦେବା।
ତାହେଲେ ଏବେ କ'ଣ ଦେବି କୁହନ୍ତୁ?
ନଡ଼ିଆ ଟିକେ ଦିଅ।
ତୋର ସାଇ ପଡ଼ିଶା।
ସେ ଯେଉଁ ଆମର ନଟ୍ସ ଗୁଡ଼ାକ ଅଛି,
Taste of Odisha.
କେଶର ପକେଇ ଦିଅ। ଲୁଣ ଧାପେ, ଗୁଜୁରାତି ଗୁଣ୍ଡ ଦେବେ, ଯେଉଁ ଆମ କଣ୍ଡେନ୍ସ ମିଲ୍କଟା ଦେଇଦେବ।
ତାପରେ
ଆଉ ଆମ ଯେଉଁ ଶୁଖିଲା ଗୋଲାପ ପତ୍ର ସେଇଟା ଅଳ୍ପ ଟିକେ ପକେଇ ଦିଅନ୍ତୁ। ଏ ଗୋଲାପ ପଡ଼ିଆରେ ଗୋଟେ ବାସ୍ନା ଆସୁଛି, ଟିକେ ଫୁଟି ଆସିଲେ ଇଏ ଆହୁରି ଭଲ ଲାଗିବ।
ଆଚ୍ଛା,
ଦେଖ ପୁପୁନ, କେତେ ଭଲସେ ଫୁଟି ଆସିଲାଣି।
ମୋତେ ଲାଗୁଛି ଅପା କ୍ଷୀରି ହେଇଗଲାଣି।
ଏବେ ଟିକେ ଚିନି ଦିଅ। ଚିନି ପକେଇ ଦେଇକି ଆକୁ ଟିକେ ବନ୍ଦ କରିଦେବା।
ଆଚ୍ଛା,
ଏବେ ଗରମ ଟିକେ କମି ଆସିଲାଣି, ଆମେ ଛେନା ଟିକେ ପକେଇଦେବା।
ହଁ,
ନିଅ ପୁପୁନ, ତମେ କେତେ ପ୍ରକାର କ୍ଷୀରି ଖାଇଛ, ଆଜି ଦେଖ ପଦ୍ମମଞ୍ଜି କ୍ଷୀରି।
ପଦ୍ମମଞ୍ଜି କ୍ଷୀରି ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଆପଣ ରସମଲେଇ ତ ନିଶ୍ଚିତ ଖାଇଥିବେ, ୟାର ଟେଷ୍ଟ ହେଉଛି ତାର ଡବଲ ଟେଷ୍ଟ, ଭାରି ବଢ଼ିଆ ସ୍ୱାଦ। ଆଉ ଯଦି ଫ୍ଲେଭର କଥା କହିବି, ଗୋଲାପ ପାଖୁଡ଼ା ଯେଉଁ ଅପା ଆମର ପକେଇଲେ ସେଥିରେ, ସେ ଗୋଲାପର ବାସ୍ନାଟି ଏଥିରେ ରହିଛି। ଆଉ କେଶର ଆର ଟେକ୍ସଚର ବା କଲର୍କୁ ଚେଞ୍ଜ କରିଛି, ତା ସହିତ ଗୋଟେ ବଢ଼ିଆ ଏସେନ୍ସ ଆଣିଛି, ଗୋଟେ ବଢ଼ିଆ ଫ୍ଲେଭର ମଧ୍ୟ ଆଣିଛି। ଯଦି ଓଭରଅଲ୍ ଟେଷ୍ଟ କଥା କହିବି ମୁଁ, ୟାର ଗୋଲାପ ଆଉ ପଦ୍ମର କମ୍ବାଇନ୍ ଟେଷ୍ଟ, ବାহ, ବ୍ୟୁଟିଫୁଲ୍।
କଡ଼େଇରେ ତେଲ ଗରମ କରି ପଦ୍ମମଞ୍ଜିକୁ ପକାନ୍ତୁ। ପଦ୍ମମଞ୍ଜି ଭାଜି ହେବା ପରେ ସେଥିରେ କଞ୍ଚା କ୍ଷୀର ଢାଳନ୍ତୁ। କ୍ଷୀର ଫୁଟିବା ପରେ ନଡ଼ିଆ କୋରା, ବାଦାମ, କେଶର, ଲୁଣ, ଗୁଜୁରାତି ଗୁଣ୍ଡ, ମିଲ୍କମେଡ୍ ଓ ଗୋଲାପ ପତ୍ରକୁ ପକାଇ ଗୋଳାନ୍ତୁ। କ୍ଷୀର ବହଳିଆ ହେବା ପରେ ଚିନି ପକାଇ ଗ୍ୟାସ୍ ବନ୍ଦ କରନ୍ତୁ। ଏହାପରେ କ୍ଷୀରକୁ ଥଣ୍ଡା କରି ସେଥିରେ ପନିର କୋରା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପଦ୍ମମଞ୍ଜି କ୍ଷୀରି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଏଇ ନବରାତ୍ରି ପୂଜାରେ ମାଆଙ୍କୁ ଆଳତି କରିବା।
जय अम्बे गौरी मैया, जय श्यामा गौरी। तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी। ॐ जय अम्बे गौरी।
ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.